ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ଷଟି ପାଇଁ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣଙ୍କ ତରଫରୁ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି କହିବା, ତେବେ ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ପାଇଁ ରହିଛି 36 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ ରହିଛି 99 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଥାର୍ଡ଼ରେ ଦେଖନ୍ତୁ, ବିଜନେସ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ରହିଛି 1036 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଶେଷରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ ରହିଛି 996 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ଟୋଟାଲ୍ ନମ୍ବର ଭେକେନ୍ସିଜ୍ କଥା ଯଦି କହିବା, ତେବେ 2167 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍, ତେବେ ନିଶ୍ଚିତ ଭାବରେ ଏ ଜବ୍ସଟିକୁ ଆବେଦନ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ପାଇଁ ରହିଛି ଏମ୍ କମ୍, MBA, ତା ସହିତ 3 ବର୍ଷ ଏକ୍ସପିରିଏନ୍ସ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆସିଷ୍ଟାଣ୍ଟ ଇନଭେଷ୍ଟମେଣ୍ଟ ମ୍ୟାନେଜର, ଯାହାକି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି 10th pass ରଖାଯାଇଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ +2 କିମ୍ବା +3, ଯାହାକି କହୁଛନ୍ତି ଗ୍ରାଜୁଏଟ୍ କରିଛନ୍ତି, ତେବେ ମଧ୍ୟ ଏହି ଆସିଷ୍ଟାଣ୍ଟ ଇନଭେଷ୍ଟମେଣ୍ଟ ମ୍ୟାନେଜର ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଅଦର ପୋଷ୍ଟ ରହିଛି, ଯେମିତିକି ବିଜନେସ୍ ପ୍ରୋଫିସିଏନ୍ସି ରହିଛି। ତା ସହିତ ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହିଛି। ଯଦି ଆପଣ ବିକମ୍ ଅର୍ ଇକ୍ୱିଭାଲେଣ୍ଟ ରହିଛି, ତେବେ ଆପଣ ଏହି ବିଜନେସ୍ ରିପ୍ରେଜେଣ୍ଟେଟିଭ୍ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଦେଖନ୍ତୁ, candidate will apply by the help of own email। ଆପଣ ଏହି ଜବ୍ସଟିକୁ ଇମେଲ୍ ID ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଇମେଲ୍ ଆଇଡ଼ିଟା ପାଇପାରିବେ କିମ୍ବା PDF download କରିକି ମଧ୍ୟ ସେ PDF ମଧ୍ୟରେ ଇମେଲ୍ ଆଇଡ଼ିଟା ପାଇପାରିବେ। ଏବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଇଣ୍ଡିଆ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ପୋଷ୍ଟଟି ପାଇଁ ଦେଖନ୍ତୁ, ଏଥିପାଇଁ ମିନିମମ୍ 20 ଇୟର୍ସ ରହିଛି, ତା ସହିତ ମ୍ୟାକ୍ସିମମ୍ ରହିଛି 35 ଇୟର୍ସ ରଖାଯାଇଛି। ଯଦି ଆପଣ 20ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହି ପୋଷ୍ଟଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଦେଖନ୍ତୁ, there are no application fees for all candidates ରଖାଯାଇଛି। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ପଡ଼ିବ ନାହିଁ, ଯାହାକି ମାଗଣାରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସାଲେରୀ ଡିଟେଲ୍ସ କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ପାଇଁ ରହିଛି 45,000 ପର ମନ୍ଥ ସାଲେରୀ ରହିଥିବା ବେଳେ ସେକେଣ୍ଡରେ ରହିଛି ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ ରହିଛି 38,000 ପର ମନ୍ଥ ସାଲେରୀ ରହିଛି। ଥାର୍ଡ଼ରେ ରହିଛି ବିଜନେସ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ରହିଛି 16,680 ଟଙ୍କା ଥିବାବେଳେ ଆସିଷ୍ଟାଣ୍ଟ ଇନଭେଷ୍ଟମେଣ୍ଟ ମ୍ୟାନେଜର ପାଇଁ ରହିଛି 20,500 ଟଙ୍କା ପର ମନ୍ଥ ସାଲେରୀ। ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ ଏଇ ପୋଷ୍ଟଟି ପାଇଁ। ତେବେ ଦେଖନ୍ତୁ, selection will be on the basis of personal interview, ମାନେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଏକ ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ, ତାହା ରହିଛି ସିଲେକ୍ସନ୍ ପ୍ରୋସେସ୍। ତେବେ ଦେଖନ୍ତୁ, how to apply, ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଏଇ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ନୋଟିଫିକେସନ୍ ପାଇଁ PDF download କରିବା ପାଇଁ ଲିଙ୍କ୍ ଅଛି। ଆପଣ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ତା ସହିତ PDFଟିକୁ ଭଲ ଭାବରେ ପଢ଼ିବେ ଏବଂ ଯଦି ଭଲ ଲାଗେ, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କୁ ରିଜ୍ୟୁମ୍ ସେଣ୍ଡ କରିବା ପାଇଁ ପଡ଼ିବ ସେଇ ଇମେଲ୍ ଆଇଡ଼ିରେ। ତେବେ ସେ ଡକ୍ୟୁମେଣ୍ଟସ୍ ଗୁଡ଼ିକ ରହିବ ଆପଣଙ୍କର all educational certificate and marksheet ରହିଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତେବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ସେହିପରି ଥାର୍ଡ଼ରେ ଦେଖନ୍ତୁ, ଆଧାର କାର୍ଡ଼ ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେହିପରି ପାନ୍ କାର୍ଡ଼ ରହିଛି ଏବଂ ଶେଷରେ ରହିଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ଫଟୋ ଉପରେ ଆପଣଙ୍କର ସିଗ୍ନେଚର ରହିଥିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ରହିଛି 20 ମେ 2020 ରହିଥିବା ବେଳେ ଯାହାକି ଷ୍ଟାର୍ଟ ହୋଇସାରିଛି। ଏବଂ ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟି ରହିଛି 25 ଜୁନ୍ 2020 ରହିଛି। ଯଦି ଆପଣ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି 25/6/2020 ମଧ୍ୟରେ ହିଁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ସ ଅପଡ଼େଟ୍ ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।